2 ସପ୍ତାହ ହୋଇଗଲାଣି, ଆମେ ସାଥିରେ ବସି ଖାଇବା ଖାଇନେ।
ସାଥିରେ ବସିକି ଖାଇଲେ କ'ଣ ହବ?
ପ୍ରେମ ବଢ଼ିଥାଏ।
ସାଥୀ ହୋଇ ଖାଇଲେ ପ୍ରେମ ବଢ଼େନି। ଜଣେ ଜଣଙ୍କୁ ବୁଝିବାକୁ ପ୍ରେମ କୁହାଯାଏ।
ସେଥିପାଇଁ ତ ପାଖରେ ବସିକି କଥା ହେବାକୁ ପଡ଼ିଥାଏ ନା।
ଆମେ କେବେ ଭଲରେ କଥା ହେଇଛେ? କଥା ହେଉ ହେଉ ଝଗଡ଼ାରେ ପରିଣତ ହେଇଯାଉଛି ଆମର।
ମୁଁ ତ ଯୁକ୍ତି ଆରମ୍ଭ କରୁନି।
ତାହେଲେ କ'ଣ ମୁଁ କରୁଛି? ଦେଖ, ଗୋଟେ ମିନିଟ୍ ବି ହେଇନି କଥା ହେବାର, ଆଉ ତମର ଦୋଷ ଦେବା ଆରମ୍ଭ ହୋଇଗଲା।
ମୁଁ ବାସ୍ ଏହା କହୁଥିଲି କି ୟାଠାରୁ ତ ଭଲ କିଛି ହିଁ କୁହନି।
ଏବେ ଯୁକ୍ତି ବି ଆରମ୍ଭ।
Good night. Arrange ମ୍ୟାରେଜରେ ପ୍ରାୟତଃ ଏହା ହୁଏ କି ଗୋଟିଏ ପୁଅ ଆଉ ଗୋଟେ ଝିଅ ଜଣେ ଜଣକୁ ବିବାହ ତ କରିନିଅନ୍ତି, କିନ୍ତୁ ଜଣେ ଜଣକୁ ବୁଝିପାରନ୍ତିନି, ଆଉ ପ୍ରେମ ତ ଦୂରର କଥା। ଆଇଶା ଆଉ ସାହିଲ ସହ ବି ଏହା ହେଲା, ଆଉ ଆଜି 6 ବର୍ଷ ହୋଇଗଲାଣି। ଦୁହେଁ ଗୋଟେ ଘରେ ଥାଇକି ମଧ୍ୟ ଜଣେ ଜଣଙ୍କ ଠାରୁ ବହୁତ ଦୂରରେ ଅଛନ୍ତି।
ଆରେ ଆଇସା, ଏତେ ଉଦାସ କ'ଣ ପାଇଁ ଅଛ?
ନକୁଲ, ତମେ ହଜବ୍ୟାଣ୍ଡ ନାଁର ଗୋଟେ ପ୍ରଜାତିର ନାଁ ଶୁଣିଛ? ଯେତେବେଳେ ସେ ଜୀବନକୁ ଆସନ୍ତି ତ ଦୁଃଖ ବି ସାଥିରେ ଆଣିଥାନ୍ତି।
ଡିପେଣ୍ଡ କରେ କି ହଜବେଣ୍ଡ କେମିତି ହୋଇଥିବ। ସବୁ ପୁଅମାନେ ଦୁଃଖ ଆଣିନଥାନ୍ତି।
ଏମିତିରେ ହଜବ୍ୟାଣ୍ଡ ତ ବହିରେ ହିଁ ମିଳିଥାନ୍ତି।
ଗତ 4 ବର୍ଷ ଧରିକି ମୁଁ ତମକୁ ଭଲ ପାଉଛି। ତମକୁ ଖୁସିରେ ରଖିବା ପାଇଁ ବହୁତ ଟ୍ରାଏ କରୁଛି, କିନ୍ତୁ ତମେ ଖୁସି ହିଁ ହେଉନ।
ଖୁସି ହେଉଛି, କିନ୍ତୁ ଦୁଃଖ ବି ହେଉଛି। ମୁଁ ମ୍ୟାରେଡ୍ ପର୍ସନ, ମୋର କିଛି ଲିମିଟେସନ୍ସ ଅଛି।
ଚାଲ, କ୍ୟାଣ୍ଟିନ୍ ଯିବା, କଫି ପିଇ ପିଇ କଥା ହେବା।
ଓକେ, ଚାଲ ଯିବା। ନକୁଲ, ତମେ ଏହା ବି ଜାଣିଛ କି ମୋତେ କଫିରେ କେତେ ସୁଗାର ଦରକାର, କିନ୍ତୁ ମୋ ହଜବେଣ୍ଡ, ତାଙ୍କୁ ତ ମୋର ଟିକେ ବି ଚିନ୍ତା ନାହିଁ।
ୟାର, ତମେ ମୋତେ ତମ ହଜବେଣ୍ଡ ସହ କମ୍ପେୟାର କରନି। ଆମେ ଦୁହେଁ ବହୁତ ଡିଫରେଣ୍ଟ।
ରିଅଲି, ତମେ ବହୁତ ଅଲଗା, କେବଳ ମୋ ହଜବେଣ୍ଡ ଠାରୁ ନୁହେଁ, ଏମିତିରେ ବି।
ଏକରେ ତ ମୋତେ ଏତେ ତାରିଫ କରୁଛ, ଏତେ ସ୍ପେଶାଲ ଫିଲ୍ କରାଉଛ, ଆଉ ତାପରେ କହୁଛ କି ତମର ଲିମିଟେସନ୍ ଅଛି। ତମକୁ ମୁଁ ଏତେ ପସନ୍ଦ ଯଦି, କ'ଣ ପାଇଁ ରହୁଛ ଏତେ ଦୁଃଖରେ, କୁହ?
ଆଇଶା ପାଖରେ ଏହି କଥାର କୌଣସି ଆନ୍ସର ନଥିଲା। ସେ ନକୁଲକୁ ପସନ୍ଦ ତ କରୁଥିଲା, କିନ୍ତୁ ବିବାହିତା ନାରୀର ମର୍ଯ୍ୟାଦା ବି ସେ ଜାଣିଥିଲା। ଆଇଶାର ସ୍ୱାମୀ ସାହିଲ ତାକୁ ଆଗରୁ ବି କହିସାରିଥିଲା କି ସେ ଯଦି ଚାହିଁବ ଡିଭୋର୍ସ ବି ନେଇପାରିବ, କିନ୍ତୁ ଆଇଶା ତାର ବୈବାହିକ ସମ୍ପର୍କକୁ ସଜାଡ଼ିବା ପାଇଁ ଲାଗି ରହୁଥିଲା। କୁଆଡ଼େ ବୁଲିବାକୁ ଯିବା?
ନାଇଁ, କାମ ଅଛି। ଆଉ ବୁଲିଲେ କ'ଣ ହେବ?
ଭଲ ମୋମେଣ୍ଟସ୍ ଥିବ ସାଥିରେ, କିଛି ନୂଆ ଦେଖିବା ତ କିଛି ନୂଆପଣ ଆସିବ ସମ୍ପର୍କରେ।
ତମେ ଏସବୁ ମାଗାଜିନ୍ ପଢୁଛ କି? ଏଇଟା କଲେ ଏମିତି ହୁଏ, ସେଇଟା କଲେ ସେମିତି ହୁଏ।
ତ ତମେ ବୁଲିବାକୁ ଯିବନି?
ନାଇଁ, ମୁଁ ମୋ ରୁମ୍ରେ ଶୋଇବାକୁ ପ୍ରିଫର କରିବି।
କେବେ ତ ସ୍ତ୍ରୀ ପରିକା ଟ୍ରିଟ୍ କର ୟାର। ତମର ମନେ ଅଛି ଆମେ ସାଥୀ ହୋଇ ଗୋଟେ ରୁମ୍ରେ କେବେ ଶୋଇଥିଲେ?
ତାକୁ ମନେ ରଖିଲେ କ'ଣ ହେବ?
ତମେ ଚାହୁଁଛ କି ଆମ ସମ୍ପର୍କ ଠିକ୍ ହୋଇଯାଉ?
ଆମ ରିଲେସନ୍ କେବେ ଠିକ୍ ନଥିଲା। ଆମେ ଦୁହେଁ ଘର ଲୋକଙ୍କ ପ୍ରେସରରେ ମ୍ୟାରେଜ୍ କରିଛେ। ପ୍ରେମ ନଥିଲା ଆମ ମଧ୍ୟରେ।
ପରେ ବି ପ୍ରେମ ହୋଇଥାଏ, ଚେଷ୍ଟା କରିବାକୁ ପଡ଼ିଥାଏ।
ଚେଷ୍ଟା କରିବାକୁ ପଡ଼ିନଥାଏ। ପ୍ରେମ ବହୁତ ନ୍ୟାଚୁରାଲି ହୋଇଥାଏ, ଯାଦୁ ପରିକା। କୌଣସି କାମ ନୁହଁ ଯାହାକି ଆମେ କରିବାକୁ ପଡ଼ିବ।
ତା ପରଦିନ ଆଇସାର ଚେହେରା ପୁଣି ଥରେ ଶୁଖି ଯାଇଥିଲା। ତାର ଆଉ ଗୋଟେ ଚେଷ୍ଟା ବିଫଳ ହୋଇଥିଲା। ସେତେବେଳେ ନକୁଲ ସେଠାକୁ ଆସିଗଲା।
କୁହ, ଆଜି କ'ଣ ହେଇଛି?
ମତେ ସାହିଲ ଗୋଟେ ବହୁତ ଭଲ କଥା କହିଛନ୍ତି କାଲି ଝଗଡ଼ା ପରେ କି ପ୍ରେମ ନ୍ୟାଚୁରାଲ ହୋଇଥାଏ, ଚେଷ୍ଟା କରିବାକୁ ପଡ଼ିନଥାଏ।
ଠିକ୍ କଥା। ମୁଁ ଯେତେବେଳେ ତମକୁ ଦେଖିଥିଲି ତ କୌଣସି ଚେଷ୍ଟା କରିନଥିଲି। ବାସ୍ ନ୍ୟାଚୁରାଲି ହୃଦୟରୁ ଆବାଜ ଆସିଲା କି ୟାର, ଇଏ ସେଇ ଝିଅ। ମୋତେ ଜଣା ନଥିଲା କି ତମେ ବିବାହିତ।
ଆଇଶା ହଠାତ୍ ସେଠାରୁ ଉଠିକି ଚାଲିଗଲା।
ଆରେ, କ'ଣ ହେଲା? ସରି, ଖରାପ ଲାଗିଲା କି?
ନାଇଁ, ଭଲ ଲାଗିଲା। ସନ୍ଧ୍ୟାରେ କଲ୍ କରୁଛି। ଆଇଶା ସିଧା ସାହିଲର ଅଫିସକୁ ଗଲା ଆଉ କହିଲା, ମତେ ଡିଭୋର୍ସ ଦରକାର।
ଆରେ, ସମସ୍ତଙ୍କ ସାମ୍ନାରେ? ଭିତରକୁ ଆସ, କଥା ହେବା।
ସମସ୍ତଙ୍କ ସାମ୍ନାରେ କହିବାକୁ ଦିଅ। ସାହିଲ ବହୁତ ଭଲ ମଣିଷ ଆଉ ମୁଁ ବି ଖରାପ ନୁହେଁ। ଆମେ ଦୁହେଁ ଆମ ଜାଗାରେ ଠିକ୍ ଅଛୁ, କିନ୍ତୁ ସାଥୀ ହୋଇଅଛୁ ଏଇଟା ଭୁଲ। ଆଇଶାର କଥା ସମସ୍ତେ ଶୁଣୁଥିଲେ। ମୁଁ ପ୍ୟାରେଣ୍ଟସ୍ଙ୍କ ପ୍ରେସରରେ ସାହିଲକୁ ମ୍ୟାରେଜ୍ କରିଥିଲି। ମୋତେ ଲାଗିଲା ମୁଁ କମ୍ପ୍ରମାଇଜ୍ କରିଦେବି ତ କମ୍ ସେ କମ୍ ସ୍ୱାମୀ ତ ଖୁସିରେ ରହିବ, କିନ୍ତୁ ସାହିଲ ବି ଖୁସିରେ ରହିଲେନି। ତାପରେ ସୋସିଆଲ ପ୍ରେସରରେ ଜବରଦସ୍ତି ଆମେ ଜଣେ ଜଣଙ୍କ ସହ ରହିଲୁ।
ଦୁଃଖ ଦୁଃଖରେ। ଏବେ ଆମ ଡିଭୋର୍ସ ନେବୁ, ଯାହାଫଳରେ ଦୁହେଁ ଖୁସିରେ ରହିପାରିବୁ ସାଙ୍ଗ ହୋଇକି। ସମସ୍ତେ ଚୁପ୍ ଥିଲେ। କାହାକୁ ଜଣା ନଥିଲା କି ଆଇଶା ସାହିଲର ଅଫିସକୁ ଆସିକି ସମସ୍ତଙ୍କ ସାମ୍ନାରେ ଏମିତି କହିବ। ସମସ୍ତଙ୍କ ନଜର ସାହିଲ ଉପରେ ଥିଲା କି ବୋଧ ହୁଏ ସେ ରାଗିବ, କିନ୍ତୁ ସାହିଲ ତାଳି ବଜେଇବାକୁ ଲାଗିଲା।
Thank you ଭଗବାନ, ସମସ୍ତଙ୍କୁ ତମ ପରିକା ସ୍ତ୍ରୀ ଦିଅନ୍ତୁ, I mean ଦୋସ୍ତ ଦିଅନ୍ତୁ।
ମୁଁ ନକୁଲକୁ ମ୍ୟାରେଜ କରିବାକୁ ଯାଉଛି।
I am so happy for you. ବହୁତ ଖୁସି ଅଛି ତମ ଦୁହିଁଙ୍କ ପାଇଁ। ବାହାଘରରେ ଡାକିବ, ହୁଁ?
ଡାକିବି, କିନ୍ତୁ କେବଳ ଖାଇବା ଖାଇବାକୁ ଆସିବନି, ନାଚିବାକୁ ବି ପଡ଼ିବ। ପୁରା ଅଫିସ ଦୁହିଁଙ୍କ ପାଇଁ ତାଳି ବଜେଇଲେ। ଆଇସା ଆଉ ସାହିଲ ପ୍ରମାଣ କରିଦେଲେ କି ଯଦି ଭଲ ମୁଡ୍ରେ ଲୋକ ଅଲଗା ହେବେ ତ କୌଣସି ପ୍ରୋବ୍ଲେମ୍ ହୋଇନଥାଏ। ଗୋଟେ ସମ୍ପର୍କରେ ବାନ୍ଧି ହୋଇ ଦୁଃଖୀ ରହିବା ଠାରୁ ଭଲ ଅଲଗା ହୋଇକି ଖୁସିରେ ରହିବା। ଆପଣମାନଙ୍କର ଏ ଦୁହିଁଙ୍କର ଭାବନା ବିଷୟରେ କ'ଣ ମତ ଅଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଧନ୍ୟବାଦ।